ମୋତେ ମାନେ ଏଇ ଘରୁ ଚଲେଇ ଚଲେଇ ଜେଲକୁ ନିଆହେଲା। ବହୁତ କଷ୍ଟରେ, ମାନେ ବହୁତ କଷ୍ଟରେ ଦୀର୍ଘ ବର୍ଷ ଧରି ମୁଁ ସଂଘର୍ଷ କଲା ପରେ 2012 ପର୍ଯ୍ୟନ୍ତ ମାନେ ରାସ୍ତାରେ ମୁଁ ଲଢ଼େଇ କରିଛି। ମୁଁ ଜଷ୍ଟ ଆସିକି ଇଣ୍ଡିଆରେ ପହଞ୍ଚିଛି, ଇମିଡ଼ିଏଟଲି ସେଥିରେ ଇଲେକ୍ସନ୍ ଡିକ୍ଲେୟାର ହେଇଥାଏ। 2009ର କଥା, ଏପ୍ରିଲ ମାସରେ ଇଲେକ୍ସନ୍ ଥାଏ। ମୁଁ କାହିଁକି ଆଜି ମୋତେ ଇଲେକ୍ସନ୍ କଥା, ପଲିଟିକ୍ସ କଥା ଶୁଣିଲେ ଡର ଲାଗୁଛି ବର୍ତ୍ତମାନ ଯେଉଁ ସିଚୁଏସନ୍, କିନ୍ତୁ ସେତେବେଳେ କାହିଁକି ମୁଁ ଜାଣିନି, ମୁଁ ନୟାଗଡ଼ରେ MLA ପାଇଁ ଷ୍ଟାଣ୍ଡ କରିଦେଲି ଇଣ୍ଡିପେଣ୍ଡେଣ୍ଟରେ, ମହମବତୀ ଚିହ୍ନରେ। 1477 ଖଣ୍ଡ ଭୋଟ ମୋତେ ମିଳିଥିଲା। ବହୁତ ପ୍ରକାର ମୋତେ ସେତେବେଳେ ପ୍ୟାରୀ ବାବୁ ବି ଥାଆନ୍ତି, ବହୁତ ପ୍ରକାର ମୋତେ ଚାପ ସୃଷ୍ଟି କରାଯାଇଥିଲା ଯେ ୱିଡ୍ର କରିଦେବା ପାଇଁ। କିନ୍ତୁ ଯେହେତୁ ମୋର ଟିନ୍ ଏଜ୍, ମାନେ ଗୋଟେ ଜୋସ୍ ମୋର ଥାଏ, ମୁଁ ଯେଉଁ କାରଣରୁ ଆକ୍ଚୁଆଲି ୱିଡ୍ର କଲି ନାହିଁ, ଇଲେକ୍ସନ୍ ଲଢ଼ିଲି। 1477 ଖଣ୍ଡ ଭୋଟ ମୋତେ ମିଳିଲା ଟୋଟାଲ୍, ମାନେ ନିର୍ବାଚନ ମଣ୍ଡଳୀରୁ 430 ଖଣ୍ଡ ଗାଁରୁ ମୋତେ 1477 ଖଣ୍ଡ ଭୋଟ ମିଳିଲା। ଆଉ ଜେନେରାଲ ସେନ୍ସରେ ଆପଣ ଯଦି ଦେଖିବେ, ଗୋଟେ ଜେନେରାଲ ପରିବାରର ପିଲା ଯେତେବେଳେ ପଲିଟିକ୍ସକି ଏଣ୍ଟ୍ରି କରେ, ବହୁତ ପ୍ରକାର ହର୍ଡଲ୍ସ ତା ପାଇଁ ଆସେ। ସେଇଟା ମୁଁ ଜାଣି କେବଳ କହୁନି, ସେଇଟା ସମସ୍ତେ ଜାଣିଛନ୍ତି। ଗୋଟେ ୱାର୍ଡ଼ ମେମ୍ବର ହେବା ବି ମାନେ ବଡ଼ ମୁସ୍କିଲର ପାଠ। ମୁଁ ଯାଇକରି ପୁରା ମାନେ ଗରମ ଲୁହାକୁ ଧରି ପକେଇଛି, MLA ଇଲେକ୍ସନରେ ଠିଆ ହେଇଯାଇଛି। ଏନିୱେ, ସେଠୁ ମୁଁ ଆସିକି ଏଠି ପହଞ୍ଚିଲି। ମୋର ସେତେବେଳକୁ ମାନେ ଯେଉଁ ଅନାଥ ଆଶ୍ରମଟା ଚାଲୁଥାଏ, ଆମ୍ବୁଲାନ୍ସ ଚାଲୁଥାଏ, କିନ୍ତୁ ମେନ୍ ଜିନିଷ ହେଉଛି କ'ଣ, ଗଭର୍ଣ୍ଣମେଣ୍ଟର କୌଣସି ସପୋର୍ଟ।
ଆପଣ ଇଲେକ୍ସନରେ ହାରିଗଲେ?
ହଁ, ହାରିବାଟା 1477 ଖଣ୍ଡ ଆଉ କ'ଣ ଜିତିବେ କି? ସେଠି କୁମାର ହେମେନ୍ଦ୍ର ସିଂ, ଅରୁଣ ସାହୁ, ମାନେ ଯେଉଁଠି ମାନେ ରଥୀ ମହାରଥୀଙ୍କ ଭିତରେ ମୁଁ ଯାଇକରି ଖାଲି ଗୋଟେ ମାନେ କ'ଣ ଯେଉଁ ମାନେ ଯେଉଁଟା କୁହାଯିବ କେମିତି ଠିଆ ହେଇପଡ଼ିଥିଲି। ଏବେ ବି ଭାବିଲା ମାନେ ମୋ ଦେହ ଲୋମ ଟାଙ୍କୁରି ଉଠୁଛି। ସେମାନଙ୍କ ରଥୀ ମହାରଥୀ ସେମାନେ ସବୁ, ମାନେ ଯେଉଁମାନଙ୍କ ସାଙ୍ଗରେ ଆମେ କମ୍ପେୟାର ବି କରିବା ନିଜକୁ ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ଏନିୱେ, ସେଠୁ ଆସିଲା ପରେ ଏଠି ମୋତେ ଗୋଟେ ମାନେ ଲୋକମାନଙ୍କ ମନରେ ଗୋଟେ ଧାରଣା ଆସିଲା, ଯେଉଁ ଫରେନ୍ ବୁଲୁଥିଲି, ଏ ଯେଉଁ ଇଲେକ୍ସନ୍ ଲଢ଼ିଗଲି, କିଛି ଲୋକ ଅଛନ୍ତି ସମାଜରେ ଯେଉଁମାନେ ଚକ୍ଷୁଶୀଳ ହେଲା ତାଙ୍କ ଆଖିକୁ, ଏବଂ ପଲିଟିକ୍ସ ଭିତରେ ଯେତେବେଳେ ଏଣ୍ଟ୍ରି କଲି, ପଲିଟିସିଆନ୍ ବି ସେମାନେ ଚକ୍ଷୁଶୀଳ ହେଲା। ମୋତେ 13/9/2000, ମାନେ ସରି, ଏପ୍ରିଲ ମାସରେ ଇଲେକ୍ସନ୍, 2 ମାସ ସେଠି ଇଲେକ୍ସନ୍ ହାରିକି ଘରକୁ ଏଠି ଆସିଲି, ଭୁବନେଶ୍ୱରରେ ପହଞ୍ଚିଲି। ଜଷ୍ଟ ଆସିକି ପହଞ୍ଚିବାର ମାସେ ବି ହେଇନି ବୋଧେ, ମାନେ 13/9/2009 ତାରିଖ ଦିନ ମୋତେ ଗୋଟେ, ସରି, 13/7 I think, ଗୋଟେ ଫଲ୍ସ ରେପ୍ କେସ୍ରେ ମୋତେ ଆରେଷ୍ଟ କରାଗଲା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଦୁଃଖଦ ଘଟଣା, ଯେଉଁମାନେ ଯେଉଁ ପ୍ରେସ୍ ଆସିକି ମୋର ଲାଇଭ୍ ଟେଲିକାଷ୍ଟ, ଅନେକ ଟିଭି ବାଲା ମାନେ ଟିଭି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁମାନେ ଆଜି ସବୁ ମେନ୍ ଷ୍ଟ୍ରିମ୍ରେ ଅଛନ୍ତି, ସେମାନେ ଲାଇଭ୍ ଟେଲିକାଷ୍ଟ କରୁଥିଲେ। ଯଦିଓ ସେମାନେ ସମସ୍ତେ ଜାଣିଥିଲେ ସେତେବେଳେ ଯେ ମୁଁ ରେପ୍ କରିନି, ସେମାନେ ଲାଇଭ୍ ଟେଲିକାଷ୍ଟ କରୁଥିଲେ। ତ ଯେଉଁ ପୋଲିସ ମୋତେ ଆରେଷ୍ଟ କରିବାକୁ ଆସିଥିଲା, ଯେଉଁ ପୋଲିସର ଚାର୍ଜରେ ଥିଲା, ସେ ହେଉଛନ୍ତି ବର୍ତ୍ତମାନ ଯଦି କହିବେ ଉତ୍କଳ ଦାସ, ବର୍ତ୍ତମାନ ଆଡ଼ିସନାଲ୍ SP ଅଛନ୍ତି। ସେ ସେତେବେଳେ ଚନ୍ଦ୍ରଶେଖରପୁର ଥାନାର IIC ଥିଲେ ଇନ୍ that day. ତ ସିଏ ଆଟଲିଷ୍ଟ ଜାଣିଛନ୍ତି ଯେ ମୁଁ ରେପ୍ କରିନି। ଯିଏ ଭିକ୍ଟିମ୍, ଯାହାକୁ ସେଟିଂ କରିକି ରେପ୍ କେସ୍ଟା କରାଉଛନ୍ତି, ସିଏ ବି ଜାଣିଛି ମୁଁ ରେପ୍ କରିନି। ପୋଲିସ ଜାଣୁଛି ମୁଁ ରେପ୍ କରିନି, ମିଡ଼ିଆ ଜାଣୁଛି ମୁଁ ରେପ୍ କରିନି। କିନ୍ତୁ ଏ ଭାରତବର୍ଷରେ ଏମିତି ଆଇନ ବ୍ୟବସ୍ଥା ହେଇଛି, ଯାହା ନାଁରେ ଯଦି ଗୋଟେ ରେପ୍ କେସ୍ଟେ ୱାନ୍ସ ଫାଇଲ୍ ହେଇଗଲା, ତାର କୌଣସି ଏକ୍ସକ୍ୟୁଜ୍, ତାର କୌଣସି ପ୍ରମାଣପତ୍ରକୁ ମାନେ କେହି ଦେଖନ୍ତିନି। ମୋତେ ମାନେ ଏଇ ଘରୁ ଚଲେଇ ଚଲେଇ ଜେଲକୁ ନିଆହେଲା। ବହୁତ କଷ୍ଟରେ, ମାନେ ବହୁତ କଷ୍ଟରେ ଦୀର୍ଘ ବର୍ଷ ଧରି ମୁଁ ସଂଘର୍ଷ କଲା ପରେ 2012 ପର୍ଯ୍ୟନ୍ତ ମାନେ ରାସ୍ତାରେ ମୁଁ ଲଢ଼େଇ କରିଛି, ମାନେ ଖାଇବାକୁ ପାଇନି।